ଯିବା, ସେଇଠୁ ଆମେ ଆସିଲୁ ଏଠିକି।
ସେ ହିପୋଟା ମାଛ ଖାଇ ଦେଇଛି, ଦେଖ କାଇଁ।
ଏଇଟା ବି ବ୍ଲଗ୍ରେ ଦେଖେଇ ମୁଁ।
ଆଉ ଗୋଟେ ହିପୋ ଏଇଠି।
ରିଅଲ ବାଲା।
ଏ ମାଛ ଖାଇବ ଖାଇବ ହଉଛି, ତାକୁ ଶନିବାର ବୋଲି ଦଉନା।
ଯାରେ ଠିଆ ହେଲେ କିନ୍ତୁ ପାଖରେ।
Hello guys, welcome or welcome back to my YouTube channel. And ଆଜିର ବ୍ଲଗ୍ଟି ଯେମିତି ଦେଖିପାରୁଛନ୍ତି କି ଆମେମାନେ କୁଆଡ଼େ ଗୋଟେ ବାହାରିଛୁ and of course it's a travel vlog. Magic, ଆମେ ତିନି ଜଣ ଥିଲୁ ଆଉ ଛଅ ଜଣ ହେଇଗଲୁ। ୟେସ୍ ଫ୍ରେଣ୍ଡସ୍, ବହୁତ ଦିନ ପରେ, ମାନେ ଗୁଗୁଲ୍ ହେବା ପରେ maybe of it's a first trip ଆମେ ବାହାରିଛୁ ୱିଥ୍ ମୋ ଫ୍ୟାମିଲି, ମାନେ ପାପା, ମମ୍ମି ଆଉ ମୋ ସାନ ଭାଇ ସିପୁନ। ଆମେ ସମସ୍ତେ ମିଶିକି ବାହାରିଛୁ, ଗୋଟେ ଜାଗାକୁ ଯାଉଛୁ। ଆଉ ସେଠି ମୁଁ କ'ଣ ସବୁ କଲି, କ'ଣ କ'ଣ ଆକ୍ଟିଭିଟିସ୍ ହେଲା, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯେମିତିକି ଆସିଲା ବେଳେ ଟିକେ ଟିକେ ବର୍ଷା ବି ହେଉଥିଲା ଆଣ୍ଡ ଆମେ ବ୍ରେକଫାଷ୍ଟ ବି କରିନଥିଲୁ, କାହିଁକିନା ଆମେ ବହୁତ ଅର୍ଲି ମର୍ଣ୍ଣିଂରୁ ବାହାରି ଯାଇଥିଲୁ। ତ ସେଥିପାଇଁ ଭାବିଲୁ କି ଆଗ ପେଟ ପୂଜା କରିଦେବା, ଦେନ୍ ଯିବା। ତ ବ୍ରେକଫାଷ୍ଟ ପାଇଁ ଆମେ ଏଇଠି ଆସି ପହଞ୍ଚିଛୁ। ଏଇଠି ଆମେ ୱେଟ୍ କରିଛୁ ବ୍ରେକଫାଷ୍ଟ ପାଇଁ ଆଣ୍ଡ ଗୁଗୁଲ୍ ବୋର୍ ହେଇଗଲାଣି, କାହିଁକିନା ବହୁତ ଭିଡ଼ ଥିଲା। ସେମାନେ ଆମର ଅର୍ଡ଼ର ନେବାରେ ବି ଡେରି କଲେ ଆଣ୍ଡ ଆମ ବ୍ରେକଫାଷ୍ଟ ଆସିବାରେ ବି ଟାଇମ୍ ଲାଗୁଥିଲା। ସୋ ଫାଇନାଲି ବହୁତ ୱେଟ୍ କଲା ପରେ ଆସିଯାଇଥିଲା ଆମର ବ୍ରେକଫାଷ୍ଟ। ମୋର ଥିଲା ଇଡ଼ଲି, ସାମ୍ବର ଆଣ୍ଡ ଚଟନି। ନର୍ମାଲି ସକାଳୁ ଟିକେ ଲାଇଟ୍ ବ୍ରେକଫାଷ୍ଟ ଭଲ ଲାଗେ ଆଣ୍ଡ ସିପୁନ ତାର ଦୋସା ଖାଉଛି। ତ ଗୁଗୁଲ ମହାଶୟ ବି ଏଠି ଇଡ଼ଲି ଖାଉଛନ୍ତି। ତ ବ୍ରେକଫାଷ୍ଟ ସରିଲା ପରେ ଆମେ ଆଉ ଜମାରୁ ବି ଟାଇମ୍ ୱେଷ୍ଟ କରିନଥିଲୁ ଆଣ୍ଡ ବାହାରି ପଡ଼ିଥିଲୁ ଆମ ମଞ୍ଜିଲ, ମିନ୍ସ ଆମ ଡେଷ୍ଟିନେସନ୍ ଆଡ଼େ। ତ ଏଇ ଜାଗାଟି ଆପଣ ନିଶ୍ଚୟ ଜାଣିପାରୁଥିବେ, ଆଉ ଯଦି ଜାଣିପାରୁନାହାନ୍ତି ମୁଁ କହିଦେଉଛି, ମୁଣ୍ଡଳି ବ୍ୟାରେଜ୍। ତ ଏଇ ମୁଣ୍ଡଳି ବ୍ୟାରେଜ୍ରେ ଆକ୍ଚୁଆଲି ପାପାଙ୍କର ଗୋଟେ ଏକ୍ସପିରିଏନ୍ସ ଥିଲା, ସେ ବହୁତ ସମୟରେ ଯାଆନ୍ତି। ତ ଶୁଣନ୍ତୁ କ'ଣ ତାଙ୍କ ଏକ୍ସପିରିଏନ୍ସ।
ବ୍ରିଜ ନଥିଲା ତ ଆମେ କ'ଣ କରୁଥିଲୁ ତ ଆମକୁ ସେତେବେଳେ ଢେଙ୍କାନାଳ ଯିବାକୁ ହେଲେ ଅନ୍ୟ କଟକ ବାଟେ ଗଲେ ବହୁତ ଦୂର ହୁଏ। ବାଟରେ କଳା ଘୁମର ପାଣି, ଏକଦମ ଛୋଟ ଡଙ୍ଗା, ଗୋଟାଏ ଚକେ ଚାରି ଆଙ୍ଗୁଳ ଭଳିଆ, ଆଉ ପାଣି ପଶିବାକୁ ଥାଏ। ବଡ଼ କଷ୍ଟରେ ଯାଇକି ସେପଟେ ଓହ୍ଲେଇଲୁ। ସେପଟେ ଏଇ ଯେଉଁ ଆଗରେ ଦେଖାଯାଉଛି ଯେଉଁ ଘଞ୍ଚ ଜଙ୍ଗଲ ବୁଦୁବୁଦିଆ, ସେଇଠି ଓହ୍ଲେଇକି ସ୍କୁଟରକୁ ଆମେ ଅନଲୋଡ଼ କଲୁ ଡଙ୍ଗାରୁ। ତାପରେ ଆମେ ଦୁଇ ଜଣ ତାକୁ ନେଇ ଗଲୁ। ଭାରି କଷ୍ଟ ହେଇଥିଲା ସେଥର। ଫେରିଲା ବେଳେ ବି ସେମିତି ଡଙ୍ଗାରେ ଲୋଡ଼ କରିକି ଆଣିକି ଆସିଲେ। ଆଜି ବ୍ରିଜ୍ ହେଇଗଲା, 5-10 ମିନିଟରେ ଲୋକ ଏପଟୁ ସେପଟକୁ ଚାଲିଯାଉଛନ୍ତି ବଡ଼ ଆରାମରେ।
ଏମିତିକି ମଝିରେ ମଝିରେ ବର୍ଷା ହେଉଥିଲା। ଆଉ ଏଇ ନଜାରା ଟିକେ ଦେଖନ୍ତୁ ସାଙ୍ଗମାନେ, ଏଇ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ବହୁତ ଭଲ ଲାଗୁଥିଲା। ତ ଫାଇନାଲି ଆସି ପହଞ୍ଚି ଯାଇଥିଲା ଆମ ଡେଷ୍ଟିନେସନ୍ ଶ୍ରୀ ସାଲାସାର ହନୁମାନଜୀ ମନ୍ଦିର। ଆକ୍ଚୁଆଲି ଏଇ ମନ୍ଦିରଟା ରାଜସ୍ଥାନ ଜୟପୁରରେ ଅଛି ଆଉ ବହୁତ ବଡ଼ ମନ୍ଦିର, ସେଠି ବହୁତ ଫେମସ୍ ଏଇ ମନ୍ଦିରଟା। ତ ସେଇ ମନ୍ଦିରର ଏଇଟା ହେଉଛି ଗୋଟେ ଫ୍ରାଞ୍ଚାଇଜି ଆମେ କହିପାରିବା। ତ ଏଇଟା ହେଉଛି ଅଞ୍ଜନୀ ମାତା ଟେମ୍ପଲ୍। ଏଠି ଦେଖନ୍ତୁ ବାଲ ହନୁମାନ ଆଉ ଅଞ୍ଜନୀ ମା। ତ ଏଇ ମନ୍ଦିରଟି ଆକ୍ଚୁଆଲି ପାପା ପୂର୍ବରୁ ଥରେ ଆସିଥିଲେ ଆଉ ସେ ପୂଜା ବି କରିଥିଲେ, ସେ ମାନସିକ କରିଥିଲେ, ତ ସେଇଟା ଫୁଲଫିଲ୍ ହେଇଛି। ତ ସେଥିପାଇଁ ଆଉ ଥରେ ଆସିଛନ୍ତି, ପୂଜା କରିବାର ଥିଲା। ତ ମୋତେ ନା ଏଇ ମନ୍ଦିରଟି ବହୁତ ନୂଆ ଲାଗିଥିଲା। ତ ମୁଁ ଭାବିଥିଲି ଆଉ ବାପାଙ୍କୁ ବି କହିଲି କି ସେଠିକି ଆମେ ସମସ୍ତେ ଯିବା। ତ ଫାଇନାଲି ଠାକୁରଙ୍କ ଆଶୀର୍ବାଦରୁ ଆମେ ଆଜି ଆସିକି ପହଞ୍ଚିଥିଲୁ। ଆଣ୍ଡ ଅନେଷ୍ଟଲି କହିବି ସାଙ୍ଗମାନେ କି ମନ୍ଦିରରେ ଗୋଟେ ଡିଫରେଣ୍ଟ ଭାଇବ୍ସ ଫିଲ୍ ହେଉଥିଲା, ମାନେ ତାଙ୍କର ସବୁ ପୂଜା ଆଉ ସବୁ କିଛି ବହୁତ ହି ଅଲଗା ଥିଲା, ମାନେ ଆମ ଓଡ଼ିଆ ମନ୍ଦିର, ଓଡ଼ିଆ ପୂଜା ପରମ୍ପରାଠୁ ବହୁତ ଗୋଟେ ଭିନ୍ନ ଥିଲା। ତ ମୋତେ ବହୁତ ଭଲ ଲାଗିଲା। ଆଠଗଡ଼ ରାସ୍ତାରେ ପଡ଼ିବ, ମାନେ ଆଠଗଡ଼ରେ ହିଁ। ତ ମୁଁ ଲୋକେସନ୍ ଆପଣଙ୍କ ସହିତ ସେୟାର କରିଦେବି। ଆଉ ମନ୍ଦିର ଏବେ ଆକ୍ଚୁଆଲି ତିଆରି ହେଉଛି ଏଠି, ମାନେ ଏବେ ବହୁତ ମାନେ ଜାଗା ଅଛି, କିନ୍ତୁ ସେମାନେ ତିଆରି କରୁଛନ୍ତି। ଦେଖନ୍ତୁ କେତେ କ୍ଲିନ୍ ଅଛି। ତ ଏତେ ସୁନ୍ଦର ମାନେ ପ୍ଲେସ୍ ଥିଲା, ମୁଁ ତ ରହିପାରିଲିନି, ଟିକେ ଫଟୋସୁଟ୍ ମୁଁ କରୁଥିଲି। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୁଜବମ୍ସ ଆସିଥିଲା କି ଶ୍ରୀରାମ ସେତୁ ଶିଳା ମୁଁ ବହୁତ ଶୁଣିଛି ଆଉ ଏଇଠି ବି ଅଛି। ମାନେ ଦେଖନ୍ତୁ, ଏଇଟା ରିଅଲ୍, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଆଣ୍ଡ ମାନେ ସତରେ ମାନେ ବହୁତ ଭଲ ଲାଗିଥିଲା। ଏଠି ଆକ୍ଚୁଆଲି ଏଇଟା ହେଉଛି ପ୍ରସାଦ। ତ ଆଉ ଏଇଟା ପିଓର ମାନେ ରାଜସ୍ଥାନୀ ଫ୍ଲେଭର୍ ଥିଲା ଏଥିରେ। ମାନେ ସତରେ ମାନେ ବହୁତ ହି ଡିଲିସିୟସ୍ ଥିଲା, ପୁରା ୟୁନିକ୍ ଥିଲା ୟାର ଟେଷ୍ଟ। ପ୍ରସାଦ ଖାଇସାରିବା ପରେ ଆମେ ସେଠୁ ବ୍ୟାକ୍ କରିଥିଲୁ। ଆଣ୍ଡ ସାଙ୍ଗମାନେ, ମୁଁ ସଜେଷ୍ଟ କରିବି କି ଯଦି ଆପଣ ଆଠଗଡ଼ରେ ଯାଉଛନ୍ତି, ମନ୍ଦିରଟିକୁ ନିଶ୍ଚୟ ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ରାସ୍ତାରେ ବର୍ଷା ତ ହେଉଥିଲା। ଆଣ୍ଡ ସାଙ୍ଗମାନେ, ମୁଁ ତ କହିବି କାର୍ ଭିତରେ ବର୍ଷାକୁ ଏନ୍ଜୟ କରିବାର ଗୋଟେ ଅଲଗା ହିଁ ମଜା ଥାଏ। ଆପଣମାନେ ବି ନିଶ୍ଚୟ ୟାକୁ ଫିଲ୍ କରିଥିବେ। ତ ସେଠୁ ଆମେ ଗଲାବେଳେ ଏଇଠି ଗୋଟେ ବଢ଼ିଆ ଜାଗାଟେ ଅଛି। ମାନେ ଆମେ ଯଦି ନରାଜ ଆଡ଼େ ଯିବା ନା, ତ ସେଠି ଆପଣ ପାଇବେ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ, ତ ଯେଉଁଠି ଆପଣ ମହାନଦୀକୁ ବହୁତ ପାଖରୁ ଦେଖିପାରିବେ। ତ ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ସଜେଷ୍ଟ କରିଥିଲେ। ସେମାନେ ଆଗରୁ ଏଠିକି ଆସିଛନ୍ତି ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି ଆଉ ବହୁତ ଭଲ ଲାଗିଲା ମୋତେ ଏଇ ଜାଗାଟା। ତ ସେଠି ଆମେ କିଛି ଏନ୍ଜୟ କରିବା ପରେ ସେ ସାମ୍ନାରେ ଗୋଟେ ମନ୍ଦିର ଥିଲା, ତ ଏଇ ମନ୍ଦିରଟିକୁ ଆମେ ଯାଇଥିଲୁ, ମାଆଙ୍କୁ ଦର୍ଶନ ବି କଲୁ। ତ ତାପରେ ଆମେ ପୁଣି ବାହାରି ପଡ଼ିଥିଲୁ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ, ଯେଉଁଟାକି ମୋ ହଜବେଣ୍ଡଙ୍କ ରେକମେଣ୍ଡେସନ୍ ଥିଲା। ମାନେ ମୁଁ ବହୁତ ଟାଇମ୍ ତାଙ୍କଠୁ ଶୁଣିଥିଲି, ସେ ତ ବହୁତ ଥର ଯାଇଛନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ହଁ, ଏଇଟା ଗୋଟେ ବଢ଼ିଆ ଜିନିଷ। ମାନେ ଆପଣ ଯଦି ଯାଉଛନ୍ତି ନରାଜ ଆଡ଼େ, ତ ଏଇ ସିଜନ୍ରେ ପର୍ଟିକୁଲାରଲି ଆପଣ ଦେଖିବେ ଦୁଇପଟେ ନା ବହୁତ ସାରା ପିଜୁଳି ମିଳେ। ମାନେ ଏଠି ଆକ୍ଚୁଆଲି ପିଜୁଳି ଚାଷ ହୁଏ, ମାନେ ଏମାନେ ଚାଷ କରନ୍ତି। ତ ରୋଡ଼ ସାଇଡ଼୍ରେ ସେମାନେ ବସନ୍ତି ଆଉ ବହୁତ ଫ୍ରେଶ୍ ପିଜୁଳି ଆଉ ବହୁତ ମିଠା ବି। ତ ଆପଣ ପାଇବେ, ଯଦି କେବେ ଏଇ ସିଜନ୍ରେ ଯାଉଛନ୍ତି ତ ନିଶ୍ଚୟ ପାଇଯିବେ। ଆଣ୍ଡ ଦେଖନ୍ତୁ, ଏଠି ଭାଇ ପୁରା ଲୁଣ ଲଙ୍କା ଦେଇକି ବଢ଼ିଆ ପାଗ କରିକି ଦେଉଛନ୍ତି ପିଜୁଳି। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍, ମାନେ କେଜି ମେ ବି 50 ୟା 60 ଟଙ୍କା ଥିଲା। ତ ମୋତେ ତ ବଢ଼ିଆ ଲାଗିଲା। ତ ତାପରେ ପୁଣି ବାହାରି ପଡ଼ିଲୁ। ମଝିରେ ମଝିରେ ଏମିତି ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି। ତ ମାନେ ଗୋଟେ ଅଲଗା ପ୍ରକାର ହିଁ ଥିଲା। ମାନେ ବର୍ଷା ଦିନରେ ଏଇ ଟ୍ରିପ୍ଟି ବହୁତ ମେମୋରେବଲ୍ ମୋ ପାଇଁ ତ ହେଇଗଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ୟେସ୍, ପିକକ୍ ଭ୍ୟାଲି, ଯେଉଁଟାକି ନରାଜରେ ଅଛି। ଆଉ ଏ ଭାଇ ହେଉଛନ୍ତି ଏଠାକାର ମୁଖ୍ୟ। ପିକକ୍ ଭ୍ୟାଲି ବିଷୟରେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ତ ଜାଣିନି। ଏଠି ଆକ୍ଚୁଆଲି ବହୁତ ମୟୂର ଅଛନ୍ତି, 200ରୁ ଅଧିକ ମୟୂର ଥିବେ। ଆଉ ଏଇ ମୟୂରମାନଙ୍କର ଦେଖାରଖା, ସେମାନଙ୍କୁ ଖାଇବାକୁ ଦେଉଛନ୍ତି ଭାଇ। ଏଇ ପିକକ୍ ଭ୍ୟାଲି ବିଷୟରେ ଜାଣିବା ପାଇଁ ମୁଁ ଆକ୍ଚୁଆଲି ବହୁତ କ୍ୟୁରିୟସ୍ ଥିଲି। ତ ସେଥିପାଇଁ ମୁଁ ଏଇଠି ଭାଇଙ୍କ ସହିତ ଗୋଟେ ଛୋଟିଆ ଡିସ୍କସନ୍ କରୁଛି। ମାନେ ମୋତେ ଜାଣିବାର ଇଚ୍ଛା ଥିଲା କି ଆକ୍ଚୁଆଲି ମାନେ ଏତେ ସାରା ମୟୂରଙ୍କୁ କେମିତି ଦେଖାରଖା ସେ କରୁଛନ୍ତି। ତ ମୁଁ କହିପାରିବି ଏଇଟା ଗୋଟେ ନୋବଲ୍ ୱାର୍କ, କାରଣ ଧୀରେ ଧୀରେ ନା ବହୁତ ବନ୍ୟଜନ୍ତୁ ହଜି ଯାଉଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ କି ଆମେ କେମିତି ସେମାନଙ୍କର ବଂଶ ବୃଦ୍ଧି କରିପାରିବା। ଆଣ୍ଡ ମୁଁ ଯଦି କହିବି କି ବିନା କିଛି ହେଲ୍ପରେ ମୟୂରମାନଙ୍କ କେୟାର ନେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ଆମମାନଙ୍କ ପାଇଁ। ପୁଣି ଥରେ ଭାଇ ଯାଇକି ସେମାନଙ୍କୁ ଡାକିଥିଲେ। ତାଙ୍କର ଗୋଟେ ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ଯେଉଁଟା ମୟୂରମାନେ ବି ବୁଝିପାରନ୍ତି। ଆଉ ଜାଣିଛନ୍ତି ନା, ସେ ସେମାନଙ୍କ ନାଁ ବି ଦେଇଛନ୍ତି। ଆଉ ଯେତେବେଳେ ସେ ସେମାନଙ୍କ ନାଁ ଧରିକି ଡାକୁଛନ୍ତି ନା, ସେମାନେ ଲିଟରାଲି ଆସୁଛନ୍ତି, ଯେମିତି ଦେଖିପାରୁଥିବେ କି ସେ ଡାକିଲେ ଆଉ ଏଇ ମୟୂରଟି ଆସିଲା। ଆକ୍ଚୁଆଲି ଏବେ ମୟୂରମାନଙ୍କର ବ୍ରିଡ଼ିଂ ସିଜନ୍, ତ ସେମାନେ ତାଙ୍କ ଅଣ୍ଡାକୁ ଛାଡ଼ିକି ଆସିପାରିବେନି, ତ ସେଥିପାଇଁ କି ସେମାନେ ଆସୁନାହାନ୍ତି, କାରଣ ସେଠି ବିଲୁଆମାନେ ବି ବହୁତ ବୁଲୁଛନ୍ତି। ତ ସେଥିପାଇଁ ମୟୂରମାନେ ଡରିକି ଆସୁନାହାନ୍ତି, ଯାହା ଭାଇ କହିଲେ। ତ ଏଇ ସୁନ୍ଦର ଜାଗାଟିକୁ ଦେଖିକି ଆମେ ଘରକୁ ଯିବା ରାସ୍ତାରେ ଆକ୍ଚୁଆଲି ବାରଙ୍ଗ ପାଖରେ ମୋ ପିଇସିଙ୍କ ଘର, ତ ଯାଉଛୁ ସେଇପଟେ ତ ଫେରିବୁ। ତ ସେଥିପାଇଁ କି ବାପା କହିଲେ କି ଚାଲ ଯିବା ନାନୀ ଘରେ ଟିକେ ବୁଲି ଦେଇ ଆସିବା। ବାହାଘର ପରେ ତ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଦୀପୁଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ସେ ଆସିଛନ୍ତି ତାଙ୍କ ପିଇସି ଶାଶୁଙ୍କ ଘରକୁ। ତ ସେମାନେ ବି ଆକ୍ଚୁଆଲି ସକ୍ ହେଇଯାଇଥିଲେ ଆମକୁ ଦେଖିକି କି ଆରେ କ'ଣ ଏମିତି ହଠାତ୍ ଆମେ ପଳେଇ ଆସିଲୁ। ତ ଏଇଟା ଆମର ଭାଇ ଭଉଣୀଙ୍କର ଗୋଟେ quality time after a long day.
କଣ ଚଳିବ? ଏ ମୁଁ ସବସ୍କ୍ରାଇବ କରୁ ଚ୍ୟାନେଲ।
ୟାଙ୍କ ମୁହଁଟା ବ୍ଲର୍ କରିଦେବୁ।
କାହିଁକି ମ?
ଆଉ ଭଲ ଡ୍ରେସ୍ ପିନ୍ଧି।
କେହି ଭଲ ଦେଖାଉଛନ୍ତି, କେହି ଖରାପ ଦେଖାଉଛନ୍ତି। ଘରେ ସମସ୍ତେ ଏମିତି ରୁହନ୍ତି।
ତମ ଏଇଠୁ ମାଛ ଧରିକି ଦବ ଆମକୁ?
ହଁ, ମାଛ ତମେ ଆସି ଧରୁନ। ଏଇଠି ଆମେ ଡଙ୍ଗା ବସଉ ଛୋଟବେଳେ। କିଏ ବସାଏ? ସେତେବେଳେ ଆମେ ବସଉ, ମୁଁ ଆଉ ସୋନାଲି। ତମମାନେ ତ ଛୋଟ।
ଇଏ ଥିଲା, ଇଏ ତ ବହୁତ ଛୋଟ।
ଏ କେତେ ଭଉଣୀ ଏମାନେ ଟୋଟାଲ?
ସୋନାଲି ନାହିଁ।
ତିନି ଟୋଟାଲ।
ଇଏ ଆମର ଆନନ୍ଦ ଏଟା। ତାକୁ କାଢିକି ଦେଖାଉଛି।
ସେ ହିପୋଟା ମାଛ ଖାଇ ଦେଇଛି, ଦେଖୁଛୁ କାଇଁ?
ଏଇଟା ବି ବ୍ଲଗରେ ଦେଖେଇବୁ।
ଆଉ ଗୋଟେ ହିପୋ ଏଇଠି।
ଏ ରିଅଲ ବାଲା।
ଏ ମାଛ ଖାଇବ ଖାଇବ ହଉଛି, ତାକୁ ଶନିବାର ବୋଲି ଦଉନା।
ବାପା ହିଁ ମନା କଲେ, ମତେ ବହୁତ ଇଚ୍ଛା ଥିଲା ଆଣିବା ପାଇଁ ଖାଲି।
ତ ଏଇଟା ଥିଲା a whole day with my family and ସତରେ ଗୋଟେ ମେମୋରେବଲ୍ ଟ୍ରିପ୍ ଥିଲା। ତ ସେଇଠି କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ବ୍ୟାକ୍ କରିଥିଲୁ ଘରକୁ। ଆଣ୍ଡ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଇ।